ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଏଇଟା କ'ଣ ଦେଖାଉଛି ଆପଣମାନେ ଜାଣିପାରୁନାହାନ୍ତି, ତେବେ ମୁଁ କହିଦେଉଛି। ଏଇଟା ହେଉଛି ମୁଢ଼ି, ଆଳୁଚପ, ପିଆଜ ଆଉ ଲଙ୍କା। ଏଇଟା ହେଉଛି ବାଲେଶ୍ୱରର ପ୍ରସିଦ୍ଧ ଖାଦ୍ୟ। ତ ଖାଇସାରିକି ଆମେ ଭୋଟ ଦେବାକୁ ରେଡ଼ି ହେଇଗଲୁ। ଖରା ଧୀରେ ଧୀରେ ବଢ଼ୁଛି। ତ ମୁଁ ରୋଷେଇବାସ ସବୁ ସାରି ସୁରିକି ଦେଇକିନା ବାହାରିବା ଭିତରେ ମୋ ନାତୁଣୀ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଗୁଲୁ ଗୁଲୁ କଥା କହୁଛି, ମୋତେ ପୁରା ମନ ମୋହି ନେଉଛି। ଆଉ ମୁଁ ତାକୁ ସବୁ ପଚାରି ବୁଝୁଥିଲି କ'ଣ ଖାଉଛି ନାହିଁ, ଆଉ ତା କଥା କ'ଣ ସେ କହିଲା ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ହିଁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆମେ ବଢ଼ିବା। ସେ ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲା, ତ ମୁଁ ସବୁ ଭିଡ଼ିଓ କରି ରଖିଛି ଆପଣମାନଙ୍କ ସାଙ୍ଗରେ କହିବି ବୋଲିକିନା। ତ ସେ ଏଣେ ଗୁଲୁ ଗୁଲୁ କଥା କହିବା ଭିତରେ କିନା ମୁଁ ରୋଷେଇ ତକ ସବୁ ଆରମ୍ଭ କରୁଥିଲି। ଏ ଭିଡ଼ିଓଟାକୁ ଆମ ପୁଅ ବନଉଥିଲା। ତ କୁନିଆ ମୋ ଗେଲୁନ ସିଏ ଏଠି ବାହାରେ ଖେଳୁଥିଲା, ତ ତା ନାନୀ ହେରିକା ସାଙ୍ଗରେ ସେଥିରେ ଖେଳୁଥିଲା। ମୁଁ କ'ଣ କରୁଛି ନା ଆର ଭିଡ଼ିଓଟା ବନେଇ ନେଉଥିଲି। ତ ଦୁଇ ଜଣ ଯାକ ଯଦି ସାଙ୍ଗରେ ରହିବେ ନା, ଦୁଇ ଜଣ ଯାକ କିଛି ନା କିଛି ବ୍ଲଡ଼ ବାହାରି ପଡ଼ିବ। ମାନେ ଇଏ ତା ଚୁଟି ଭିଡ଼ୁଥିବ ତ ସେ ତା ଚୁଟି ଭିଡ଼ୁଥିବ, ଏମିତିକିନା କାମୁଡ଼ା କାମୁଡ଼ି ବି ଲାଗିଯାଉଛନ୍ତି। ତ ଦୁଇ ଜଣ ଯାକ ଆମେ ଅଲଗା ଅଲଗା କରିଦେଇଛୁ। ଯଦି ଜଣେ ଦାଣ୍ଡ ପଟରେ ରହିବ, ଜଣେ ବାଡ଼ି ପଟରେ ରହିବ, ସେଥିଲାଗି ଦୁଇ ଜଣଙ୍କୁ ଆମେ ଅଲଗା କରିଦେଇଛୁ। ଆମର ସୁଇଟି ବସିଛି ଏପଟର, ଗେଲନ ବସିଛି ସେପଟର। ତ ସୁଇଟିର କଥା ଆମେ ଟିକେ ଶୁଣୁଥିଲୁ, ଟିକେ ମଧୁର ମଧୁର କଥା ସେ କହିଲାଣି ଆଉ ଭଲ ଲାଗୁଛି ତା କଥାବାର୍ତ୍ତା। ତ ଗୁଲୁନୁ ଆମ କ'ଣ କରୁଛି ନା ଖେଳୁଛି। ଦୁଇ ଜଣ ଯାକ ଏକାଠି କଲେ ଆଜି ଆମର ମହାଭାରତ। ସୁଇଟିକି ଟିକେ ଗେଲ କରିଦେଲି, ସେଥିରେ ହେଉଛି ପ୍ରୋବ୍ଲେମ୍। ତ ମୁଁ ଟିକେ ସୁଇଟିକି ଗେଲ କରିଥିଲି, ତ ସେଥିରେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଥିଲି। ତ ଭୋଟ ଦେବା ବେଳ ହେଇଗଲାଣି, ଆମେ ଏବେ କ'ଣ କରିବା ନା ଭୋଟ ଦେବା ପାଇଁ ଯିବା। ତ ମୁଁ ଏବେ ତରବରରେ ସବୁ କାମ ଦୁଃଖ ସବୁ ସାରିକି ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲି। ଆମେ ଦୁଇ ଜଣ ଯାକ ସବୁବେଳେ ଯେତେବେଳେ ମୋ ନାତୁଣୀ ଆସି ପହଞ୍ଚାଏ ନା, ମୋର ସବୁ କାମ ପଛରେ ପଡ଼ିଯାଏ, ମୁଁ କିଛି ବି ଖାତିର କରେନି। ତା ସାଙ୍ଗରେ ଆଗେ କଥା ହେଇସାରିଲା ପରେ କିନା ମୁଁ ଯାଇକି କରେ। ସେ ଯେତେବେଳେ ଆସିବ ଆଉ ମୋତେ ସବୁବେଳେ ସେ ଆଈ ହିଁ ଡାକେନି, ମୋତେ ସବୁବେଳେ ସେ ସୀମା ବୋଲି ଡାକେ। ତ ମୁଁ ବି ବହୁତ ଖୁସି ହେଇଯାଏ, ଯାହାକି ମୋ ନାତୁଣୀ ମୋତେ ସୀମା ବୋଲି ଡାକୁଛି। ଆଉ ସେ ମୋ ସୁନା, ମୁଁ ତା ଗେଲନ। ମୁଁ ଏମିତି କହିକିନା ଆମେ ଦୁଇ ଜଣ ଗେଲ ହେଉଥିଲୁ। ସେ ଜମା ଆସିନେ ଜମା ମୋ ପାଖରୁ ଛାଡ଼ିକି ଯିବା ପାଇଁ ରାଜି ହୁଏନି। ତାକୁ ବହୁତ କଷ୍ଟରେ ବୁଝେଇକି ତା ବାପା ମା ପାଖକୁ ପଠାଏ। ତ ଆମ ଭାଣିଜୀ ଆଉ ଆମର ଯେଉଁ ଜୋଇଁ ଆସନ୍ତି ସବୁବେଳେ, ସେ ହେଉଛି ବହୁତ କଷ୍ଟରେ ତାକୁ ନେଇକି ଏଠି ଆମ ଘରୁ ଯାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଭୋଟ ବେଳେ ବି ଡେରି ହେଇଗଲାଣି। ଆମେ ଏଠି କଥାବାର୍ତ୍ତା ଭିତରେ ଆମ ସେପଟେ ଲେଟ୍ ହେଇଯିବ। ଖରା ତାରା ସବୁ ନ ବୁଝିକିନା ନ ସୁଝିକିନା ଆମେ ଯାଇକିନା ଭୋଟଟା ଦେଇ ଆସିବା, କାହିଁକିନା ଯେହେତୁ ଆମେ ଦେଶର ନାଗରିକ ଆମେ ହେଇଗଲୁଣି, ତ 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ହେଇସାରିଲୁଣି, ତ ଆମେ ହେଉଛି ଭୋଟ ଦେବାର ଆମର ଅଧିକାର ଆସିଗଲାଣି। ଚାଲନ୍ତୁ ଆମେ ଯିବା ସ୍କୁଲ।
ସ୍କୁଲ କଥା କ'ଣ କହିବି, ସ୍କୁଲ କଥା କ'ଣ କହିବି? ଯେତେବେଳେ ବି ସ୍କୁଲ ଆସେ ନା, ସବୁବେଳେ ମୋ ପିଲାଦିନର କଥା ହିଁ ମନେ ପଡ଼େ। ତ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, କେତେ ମଜାମସ୍ତି କରୁଥିଲୁ, ସେଇ ବାବଦରେ ଆମେ କହିବା ପାଇଁ ମାନେ ଏତେ ମନ ଦୁଃଖ ହୁଏ। ତ ଏଇଟା ହେଉଛି ଶ୍ୱଶୁର ଘର। ଶ୍ୱଶୁର ଘର ପାଖରେ ସ୍କୁଲ ହେଉ କି ମାନେ ଆଉ ବାପ ଘର ପାଖରେ ସ୍କୁଲ ହେଉ, ସ୍କୁଲ ହିଁ ସ୍କୁଲ ନା। ସେଠି ପାଠ ପଢ଼ାଯାଏ, ସେଠି ମଜାମସ୍ତି କରାଯାଏ, ସାଙ୍ଗସାଥି ସବୁ ଦେଖାଯାଏ, ଏମିତି ସବୁ ବହୁତ ସାରା ହେଉଛି ଖେଳକୁଦ କରୁ। ମାନେ ସ୍କୁଲ ଆମେ ଯେତେବେଳେ ସ୍କୁଲକି ଆସୁ, ସେତେବେଳେ ଆମ ସବୁ ପିଲାବେଳ ପଛ କଥା ସବୁ ମନେ ପଡ଼ିଯାଏ। ତ ମୁଁ ଆମ ଝିଅକୁ ବି ନେଇକିନା ପଳେଇ ଆସିଲି, ମାନେ ରୋଷେଇବାସ ସାରିକିନା ଖରାର ଆଉ ପଳେଇ ଆସିଲି, କାହିଁକିନା ମୁଁ ବେଣୁସୁ ଆସିପାରିଲିନି, କାହିଁକିନା ବହୁତ ସାରା କାମ ରହିଯାଇଥିଲା, ତ ଆସିପାରିଲିନି। ସେଥିଲାଗି ରୋଷେଇବାସ ସାରି, କାମ ତକ ସାରି, ଭୋଟ ଦେଇ ଘରକୁ ଏବେ ଫେରିଲି। ତ ଝିଅ ମୋ ସାଙ୍ଗରେ ଆସିଥିଲା, ସେ ଯେହେତୁ MR ଅଛି ନା ତାକୁ, ସେଥିଲାଗି ତା ଭୋଟଟା ହିଁ ମୁଁ ଦେଇଥିଲି। ଯେହେତୁ ତାର ପ୍ରଥମ ଥର ଭୋଟ ଉଠିଥିଲା, ସେ ହିଁ ଦେଇପାରିବନି, ଆଉ ସେଥିଲାଗି ତା ଭୋଟଟାକୁ ମୁଁ ଦେଇଥିଲି। ଜମା ବି ସେଠି ରାଜି ହେଉନଥିଲେ ଦେବାକୁ, କିନ୍ତୁ କ'ଣ କରିବା, ସେ ତାର ଅଧିକାର ଅଛି ସେ ଭୋଟ ଦେବାର, ସେ ତ ଜାଣିପାରୁନି। ତ ତାର ଭୋଟ ଉଠିଥିଲା, ସେଥିଲାଗି ମୁଁ ତାର ଭୋଟଟାକୁ ଦେଇ ଦେଇଥିଲି। ତ ଦେଖନ୍ତୁ, ଆମେ ଫ୍ୟାମିଲି ସମସ୍ତେ ଆଜି ଭୋଟ ଦେଇକିନା ଏକକାଳୀନ ଆମେ ସମସ୍ତେ ଏକଜୁଟ ହେଇଯାଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଜୟ ଜଗନ୍ନାଥ।